ହଁ, ଅନେଇ ଦିଅ ଟିକେ। ଝାଳ ହେଇଗଲାଣି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଆକ୍ଚୁଆଲି ଆମର ଜାଣିଥିବେ ତ ଦୁର୍ଗା ପୂଜା ଆସିଲାଣି। ତ ଦୁର୍ଗା ପୂଜା ପାଇଁ ତ ମାଆଙ୍କୁ ସଜେଇବାର ଯିବାର ଅଛି। ତ ଆମେ ଝିଅ ଯିବୁ ମିଶିକି ସଜେଇବା ପାଇଁ। ତ କେମିତି କ'ଣ ସଜଉଛୁ ଆପଣମାନେ ଦେଖିବେ।
ଓଡ଼ିଆ ଝିଅ ପ୍ରିୟଙ୍କା ଆପଣଙ୍କର ଦିନ 3ଟା ହେଲାଣି ଗାଧେଇନି।
ତ ଅଲରେଡ଼ି ମୋ ଦେହ ଭଲ ନାହିଁ, ତା ଦେହରେ ବି ମୋତେ ଯିବାକୁ ପଡ଼ିବ। ତ ଯିବି, ସଜେଇବି ମାଆଙ୍କୁ। ତ କେମିତି କ'ଣ ସଜାସଜି ହେଉଛି ମୋ ସହିତ ରୁହନ୍ତୁ, ଦେଖିବେ।
ଯା ଜଲ୍ଦି।
ଆଜି ଗୋଟେ ଆଜି କେଉଁଠି ଅଛ?
ଆଜି ଠାକୁରାଣୀଙ୍କ ପାଖରେ ଅଛି।
ଆଜି ଆସି ଗୋଟେ ମାଆଙ୍କୁ ମାନେ ତାକୁ ଇନଭାଇଟ୍ କରାହେଇଥିଲା ମାଆଙ୍କୁ ଇଏ କରିବା ପାଇଁ। ସଜ ଅଲରେଡ଼ି ଗଣେଶ ପିନ୍ଧି ସାରିଲାଣି, ଏପଟେ କାର୍ତ୍ତିକେଶ୍ୱର ଅଧା ପିନ୍ଧିଛନ୍ତି, ଏଠି ମହିଷାସୁର ପିନ୍ଧୁଛନ୍ତି। ମା ଏବେ ରେଡ଼ି, ଏବେ ରେଡ଼ି, ସୁନ୍ଦର। ହଁ, ଅନେଇ ଦିଅ ଟିକେ। କାମରେ ପୁରା ବିଜି ଆଉ। ତା ଚା ପିଇଲାଣି, ଏ କ'ଣ କାମ କରିବ। ଅଲମୋଷ୍ଟ ଆଉ ଦୁଇଟା ଠାକୁରାଣୀ ପିନ୍ଧିବେ, ଲକ୍ଷ୍ମୀ ସରସ୍ୱତୀ, ସରସ୍ୱତୀ ଲକ୍ଷ୍ମୀ। ଆଉ କ'ଣ ରହିଲା?
ଆଉ ସମସ୍ତଙ୍କର ସଜେଇଛି, ଆଉ କାହାର ନାହିଁ, ଖାଲି ସରସ୍ୱତୀ।
ହଁ, ପୁରା କମ୍ପ୍ଲିଟ୍ ହେଇଗଲେ ଦେଖିବା ଆଉ। ହୁଁ। ଝାଳ ହେଇଗଲାଣି ଗୋଟେ ଛୁଆ ଠାକୁରଙ୍କୁ ସଜ କରି କରି।